ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ମୁଁ ଦେବାଶିଷ welcome କରୁଛି ଦେବାଶିଷ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ତ ଆକ୍ଚୁଆଲି ବସିଥିଲେ ଆମେ ସମସ୍ତେ, ବର୍ତ୍ତମାନ ତିନି ଜଣ ଯାକ ବସିଥିଲେ। ତ ବସିଲା ଟାଇମ୍ରେ ଆମେ ଗୋଟେ ଦୁଃଖ ମାନେ କହିବା ପାଇଁ ବି ଇଚ୍ଛା ନାହିଁ।
ମନ ଦୁଃଖ ଆକ୍ଚୁଆଲି ବହୁତ ଜୋର। ଆମ ଓଡ଼ିଶାରେ ଏତେ ସମସ୍ୟା, ବର୍ତ୍ତମାନ ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ଶାସନ କରୁଛି, ତାପରେ ବି ଓଡ଼ିଶାରେ କୌଣସି ସମସ୍ୟାର ସର୍ଟ ଆଉଟ୍ ହେଉନାହିଁ। ତ ସେଇପାଇଁ ଆମେ ମାନେ ବସିକି ଏଠି ଗୋଟେ ଡିସ୍କସନ୍ କଲୁ କି ଆମ ବ୍ଲଗ୍ ମାଧ୍ୟମରେ ଆମେ କିଛିଟା ଯଦି ଆମର ଫିଲିଙ୍ଗସ୍ ଆମେ ଜଣାଇ ପାରିବୁ, କିଛିଟା ଆମର ଅସୁବିଧା ଆମେ ଜଣାଇ ପାରିବୁ ଗଭର୍ଣ୍ଣମେଣ୍ଟ ପାଖକୁ, ତ ସେଥିପାଇଁ ବହୁତ ହି ହେବ। ଆମ ଫଳରେ ଆଉ କିଛି ଲୋକଙ୍କର ବି କିଛିଟା ବି ହେଲ୍ପ ହେଇଯିବ। ତ ସେଥିପାଇଁ କଣ୍ଟିନ୍ୟୁ କର ଭାଇମାନେ।
ତ ଆମେ ଆକ୍ଚୁଆଲି ବସିକି ଏଠି କଥା ହେଉଥିଲୁ ସମସ୍ତେ। ତ ଦେଖିଲେ ଥରେ ଆମେ ଥରେ ଏଇ କିଛି ଦିନ ତଳେ ଆମେ ଯେତେବେଳେ ଗୋଟେ ନ୍ୟୁଜ୍ ଦେଖୁଥିଲେ, ନ୍ୟୁଜ୍ରେ ସେଠି ଦେଖିଲେ କି ତାମିଲନାଡ଼ୁରେ ଯେଉଁ ମାନେ ଜବ୍ କରିବା ପାଇଁ ଯାଉଛନ୍ତି, ଓଡ଼ିଶା ହୁଅନ୍ତୁ କି ବିହାରରୁ ହୁଅନ୍ତୁ।
ଓଡ଼ିଶା ବିହାରରୁ ଯେଉଁ ବାହାରୁ ଯାଉଛନ୍ତି ସବୁ ତାମିଲନାଡ଼ୁରେ ଦାଦନ ଖଟିବା ପାଇଁ, ତ ସେଠି ମାନେ ଏମିତି ସିଚୁଏସନ୍ କି ତୁ ତୋତେ ଡାଇରେକ୍ଟ ପଚାରେ ହିନ୍ଦୀ ୟା ତାମିଲ, ଯଦି ତୁ କହିଦେଲୁ ହିନ୍ଦୀ, ମାରୁଛନ୍ତି।
ସେ ଭିଡ଼ିଓ ବି ଆମ ପାଖରେ ଅଛି।
ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ
ଆମ ଗାଁ ପିଲା ଦୁଇ ଜଣ ଫସିକି ଅଛନ୍ତି, ସେମାନେ ବି ଆମକୁ ଭିଡ଼ିଓ ପଠାଉଛନ୍ତି କି ଭାଇ, ସିଚୁଏସନ୍ ଏମିତି।
ସେମାନେ ବି କହୁଛନ୍ତି, ଭାଇ, ସିଚୁଏସନ୍
ସିଚୁଏସନ୍ ଏମିତି ଦେଖ, ଏମିତି।
ଆମେ ଏତେ ପରିସ୍ଥିତିରେ କି ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନଙ୍କୁ ପ୍ଲିଜ୍ ସେଠୁ ରିକଭର କର। ସେମାନଙ୍କ ଜୀବନ ବହୁତ ମୂଲ୍ୟବାନ। ଆପଣଙ୍କର ଟିକେ କିଛି ଭୁଲ ମାନେ ଆପଣଙ୍କର ଏଠି ସେମିତି ଫ୍ୟାସିଲିଟି ନାହିଁ ବୋଲି ସେମାନେ ବାହାରକୁ ବାଧ୍ୟ ହେଇକି ପରିବାର ପାଇଁ ଯାଉଛନ୍ତି ଖଟିବା ପାଇଁ।
ଓଡ଼ିଶାର ଯଦି ସେତିକି ଫେସିଲିଟି ଥାନ୍ତା,
ଲୋକମାନେ କେହି ବାହାରକୁ ଯାଇନଥାନ୍ତେ।
ପାଇଁ।
ଆଉ ଗୋଟେ ମୁଁ ଆପଣଙ୍କୁ କ୍ଲିପ୍ ଦେଖାଉଛି, ଦେଖନ୍ତୁ।
କେଭଳିଆ ନୃଶଂସ ଭାବେ ହାଣୁଛନ୍ତି ଦେଖିପାରୁଥିବେ, ମାନେ ଗୁଡ଼େଇ ଗୁଡ଼େଇ ରାସ୍ତା ମଝିରେ ହାଣୁଛନ୍ତି ଦେଖିପାରୁଥିବେ। ମାନେ ଏତେ ମାନେ ରୁମ ଟାଙ୍କୁରି ଯାଉଛି ଏ ଭିଡ଼ିଓ ଦେଖିଲା ପରେ। ଆପଣମାନେ ବି ନିହାତି ସୋସିଆଲ ମିଡ଼ିଆରେ ୟାକୁ ଦେଖିଥିବେ।
ଆକୁ ଏ ଭିଡ଼ିଓ ଆପଣମାନେ ବି ନିହାତି ଦେଖିଥିବେ ଭିଡ଼ିଓ।
ଆମର ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ସେମାନେ ଆମକୁ ବାର ବାର ପଠାଉଛନ୍ତି।
ଆଉ ଗୋଟେ ଏଇଟା ଆଉ ଗୋଟେ ତାର କ୍ଲିପ୍ ଗୋଟେ।
ଭାଇରାଲ ହେଉଛି ସୋସିଆଲ ମିଡ଼ିଆ ବହୁତ ମାତ୍ରାରେ। ଏମିତି ହେଉଛି କି ସରକାର
କେମିତି କେମିତି ହାଣୁଛନ୍ତି ଦେଖନ୍ତୁ। ମାନେ ପୁରା ବିଚ୍ ରାସ୍ତା ଉପରେ ସେମାନଙ୍କୁ ମାନେ ପୋକ ମାଛି ଟାଇପ୍ରେ ଏକାଥରେ ହାଣିକି ମାରି ଦେଉଛନ୍ତି ପୁରା ରାସ୍ତା ଉପରେ। ଏମିତି ଦେଖିଲା ପରେ ମନ ବହୁତ ଦୁଃଖ।
ସାଧାରଣତଃ ଯେଉଁମାନେ ବି କ୍ରାଇମ୍ କରନ୍ତି, ସେମାନେ ଚୋରି ଚୋରା ମାନେ ଲୁଚା ଛପା କରି କ୍ରାଇମ୍ କରନ୍ତି, କିନ୍ତୁ ଏମାନେ ମାନେ ଏତେ ନୃଶଂସ, ମାନେ ମଣିଷ ଜାତି ଆମକୁ ଦେଲା କିଏ, ମୁଁ ସେ କଥା ଭାବୁଛି।
ମାନେ ଗଭର୍ଣ୍ଣମେଣ୍ଟକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ତା ଦେହରେ ଗଭର୍ଣ୍ଣମେଣ୍ଟ କୌଣସି ଆକ୍ସନ୍ ନେଉନି ବର୍ତ୍ତମାନ ସୁଦ୍ଧା।
ଗଭର୍ଣ୍ଣମେଣ୍ଟ କୌଣସି ବି ଆକ୍ସନ୍ ନେଉନି। ମାନେ ଆଟଲିଷ୍ଟ ସେମାନଙ୍କୁ ତ ରିକଭର କରିବା କଥା ନା। ଯେମିତି ଆମର ଯେଉଁ ଯାଇଥିଲେ ଆଉଟ୍ ଅଫ୍ ଇଣ୍ଡିଆ, ଯେଉଁ ଆମର ରୁଷ ଆଉ କ'ଣ ହେଇଥିଲା ଏଇଟା?
ୟୁକ୍ରେନ୍।
ରୁଷ ଆଉ ୟୁକ୍ରେନ୍ର ଯେଉଁ ଯୁଦ୍ଧ ହେଇଥିଲା, ସେତେବେଳେ ବି ଆମର ଭାରତରୁ କିଛି ଲୋକ ଫସିକି ରହିଥିଲେ। ତ ଆମର ସାଙ୍ଗଟା ବି ଗୋଟେ ଫସିକି ତା ଭିତରେ ରହିଥିଲା, ସେ ବି ଏବେ ସେଇଠି ମେଡ଼ିକାଲ କରୁଥିଲା। ତ ସିଏ ତାଙ୍କୁ ବି ସମସ୍ତଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତ ଏବେ ଯଦି ଆମ ଓଡ଼ିଶାରୁ କି ହଉ କି ବିହାରରୁ ହଉ, ଯେଉଁ ଷ୍ଟେଟ୍ରୁ ବି ଯାଉଛନ୍ତି, ତ ସେମାନଙ୍କୁ ଯଦି ଏମିତି ପୋକ ମାଛି ଭଳିଆ ସେମାନେ ତେଲେଙ୍ଗାନା ଷ୍ଟେଟ୍ରେ ହାଣି ହୁଣା ଦେଉଛନ୍ତି କି ତାଙ୍କୁ ଦିନ ଭିତରେ ମାନେ ଛୁରୀ ବେଲିକି ମାରି ଦେଉଛନ୍ତି କି XYZ ଯେଉଁ ପ୍ରକାର ବି ହୁଅନ୍ତୁ, ତାକୁ ମାନେ ମାରୁଛନ୍ତି। ତ ଆକୁ ସବୁ ମାନେ ତାଙ୍କ ସରକାର ଦେଖି କେମିତି ରହିପାରୁଛି?
କେମିତି ମାନେ
ସରକାର ତ ଦେଖିବା କଥା। ମାନେ ଲୋକମାନେ ବି ସେଠି ଦେଖୁଛନ୍ତି, କିନ୍ତୁ କେହି ମୁହଁ ଖୋଲୁନାହାନ୍ତି। ମାନେ ସେମାନେ ଚାହୁଁଛନ୍ତି କ'ଣ, ସେମାନେ ବର୍ତ୍ତମାନ ଭିଡ଼ିଓ କରିକି ଆହୁରି କ'ଣ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ତାଙ୍କର ଫଲୋଅର୍ସ ଲାଇକ୍ ବଢ଼ାଇବା ପାଇଁ ସେମାନେ ଭାଇରାଲ କରୁଛନ୍ତି। ଆଟଲିଷ୍ଟ ସେମାନେ ଯେଉଁମାନେ ବି ଏଠି ଭିଡ଼ିଓ କରୁଛନ୍ତି, ସେମାନେ ଯଦି ଠିଆ ହେଇକି ରାସ୍ତାରେ ସେମାନଙ୍କୁ ଯାଇ ଅଟକାନ୍ତେ କି ଭାଇ, କ'ଣ ପାଇଁ ଏସବୁ କରୁଛ, କ'ଣ ନାହିଁ, ଗୋଟେ ନ୍ୟାୟ ହିସାବରେ ଏହାର ସଲ୍ୟୁସନଟା କରିଥିଲେ ତ ବହୁତ ଭଲ ହୁଅନ୍ତା ନା। ସେମାନେ ବି ସେତିକି କିଛି କରୁନାହାନ୍ତି, ତ ଯାହାଦ୍ୱାରା ବି ଲୋକମାନେ ପୋକ ମାଛି ଭଳିଆ ମରିଯାଉଛନ୍ତି। ଏମିତି କେତେ ସଂସାର ଏମିତି ଉଜୁଡ଼ି ଯାଉଛି। ପରେ ବି ଓଡ଼ିଶାରୁ ବର୍ତ୍ତମାନ ଓଡ଼ିଶା ଆଉ ବିହାରରୁ କହିବା ପାଇଁ ଗଲେ ବର୍ତ୍ତମାନ 10 ଲକ୍ଷ ଶ୍ରମିକ ବର୍ତ୍ତମାନ କହିତେ ଗଲେ ମାନେ ଚେନ୍ନାଇ ସାଇଡ଼୍ରେ ସମସ୍ତେ ବର୍ତ୍ତମାନ କ'ଣ କି ସମସ୍ତେ ଫସିକି ରହିଛନ୍ତି। ଆମ ଏପଟ ଏରିଆରୁ ବି ଦୁଇ ଜଣ ପିଲା ଫସିକି ରହିଛନ୍ତି, ଯେଉଁମାନେ କି ଆମ ସାଙ୍ଗ ଏବେ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ସେମାନେ ବି ବାରମ୍ବାର ଆମକୁ ଏସବୁ ଭିଡ଼ିଓ ପଠାନ୍ତି। ସମସ୍ତେ ବି କୁହନ୍ତି କି ଭାଇ, ଏଇଭଳିଆ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି।
କି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉନି ଏଇ ବିଷୟରେ।
କିଛି ପଦକ୍ଷେପ ନେଉନି।
ଇଏ ହଉଛି,
ଏତିକି ଅବସୋସ ଲାଗୁଛି କି ସବୁ ଷ୍ଟେଟ୍ର ଯେତିକି ଗଭର୍ଣ୍ଣମେଣ୍ଟ ମାନେ ଅଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଓଡ଼ିଶାରେ ଏତିକି ଡେଭଲପମେଣ୍ଟ ହେଇପାରୁନି ବୋଲି ପିଲାମାନେ ସମସ୍ତେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ।
ବାହାରକୁ ଯାଉଛନ୍ତି ଖଟିବା। ଆଉ ଗୁଜୁରାଟର ଅସଂଖ୍ୟ ଲୋକ ତ ଯାଇଛନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ ତ କିଛି ଫେସିଲିଟି ନାହିଁ।
ଫେସିଲିଟି ନାହିଁ ବୋଲି ଲୋକ
ଚାକିରି ପାଇଁ କୌଣସି ଫେସିଲିଟି ନାହିଁ। ପିଲାମାନେ ଦେଖିପାରୁଥିବେ, ଡେଙ୍ଗା ଛଇଚା ହେଇକି ବସିଛନ୍ତି ଭାଇ, କିଛି ଜବ୍ ଫବ୍ ନାହିଁ ବର୍ତ୍ତମାନ ସୁଦ୍ଧା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୋଲରେ ବସିଥିଲେ,
ଲାଇଟ୍ ସର୍ଟ ପାଇଁ ଲୋକେସନ।
ଅନ୍ଧାର ହେଇଗଲା, ଲାଇଟ୍ ସର୍ଟ ହେଇଗଲା, ତ ସେଥିପାଇଁ ଆମେ ଷ୍ଟ୍ରିଟ୍ ଲାଇଟ୍ ତଳେ ଆସି ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ। ଆଉ କ'ଣ ଷ୍ଟ୍ରିଟ୍ ଲାଇଟ୍ଟା ବି ଦେଖେଇ ଦେଉଛି।
ଷ୍ଟ୍ରିଟ୍ ଲାଇଟ୍ଟା ବି ଦେଖେଇ ଦେଉଛି।
ବହୁତ ଅଭାବରେ
ମାନେ ଗରିବ ପିଲା ରିଙ୍ଗ ଲାଇଟ୍ ବନେଇବା ପାଇଁ ଆମର ତ ସେ ମମ୍ମି ଡାଡି ଘର ଛୁଆ ନୁହଁ କି ଆମ ପାଖରେ ରିଙ୍ଗ ଲାଇଟ୍ ଥିବ।
ଏ ମୋବାଇଲଟା ଟିକେ ଦେଖାରେ, ଆମ ମୋବାଇଲଟା ଟିକେ ଦେଖା ଟିକେ ନା, ଆମ ଫ୍ୟାମିଲି ମାନେ ଦେଖନ୍ତୁ ଆମ
ମୋବାଇଲ ଏଡିଟିଂ।
ଏଇ ମୋବାଇଲଟା ଦେଖିପାରୁଥିବେ, କେତେଟା ଗାର ପଡ଼ିଛି ତମେ ଗଣି କୁହ।
ଏଇ ମୋବାଇଲରେ ହିଁ ଆମର ଭିଡ଼ିଓ ଏଡିଟିଂ ହଉଛି।
କେତେଟା ଗାର ପଡ଼ିଛି ଗଣି କୁହ। ଏଇ ମୋବାଇଲ ଆମର ଏଡିଟିଂ। ଏଇ ମୋବାଇଲ ଗରିବ ଛୁଆ ଭାଇ, ହଟସ୍ପଟ ଚାରି ଜଣଙ୍କ ହଟସ୍ପଟ ମିଶେଇ ଦେଲେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି।
ଆକ୍ଚୁଆଲି ଭାଇ, ସେମିତି ତ ଆମେ ମମ୍ମି ଡାଡି ଘରର ପିଲା।
ମେନ୍ ଟପିକ୍ ଉପରକୁ ଆମେ ଆସିବା ବର୍ତ୍ତମାନ କମେଣ୍ଟ ପାଇଁ।
ତ ବର୍ତ୍ତମାନ କହିବା ଆଉ କ'ଣ, ମାନେ ଗଭର୍ଣ୍ଣମେଣ୍ଟକୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ କି ଆମ ଓଡ଼ିଶାରୁ ଯେଉଁମାନେ ବି ଯାଇଛନ୍ତି ସେମାନଙ୍କୁ
ଓଡ଼ିଶା ନୁହେଁ, ସବୁ ରାଜ୍ୟରୁ ଯେଉଁମାନେ ଯାଇଛନ୍ତି, ତାମିଲନାଡୁ ସରକାରକୁ ରିକ୍ୱେଷ୍ଟ କରୁଛୁ, ଓଡ଼ିଶା ସରକାର, ସବୁ ମାନେ ସବୁ ରାଜ୍ୟ ସରକାରଙ୍କୁ ତ ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ କି ସେମାନେ ଯେମିତି ରେସ୍କ୍ୟୁ ହେଇକି ଆସିବେ, ତାଙ୍କ ଘରକୁ ଫେରିବେ।
ବିହାରରେ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ସେମାନେ ଯଦି ରେସ୍କ୍ୟୁ ହେଇକି ଆସିପାରୁଛନ୍ତି ଆସନ୍ତୁ, ଆମର କିଛି କହିବାର ନାହିଁ। ଆଉ ଗୋଟେ କଥା କହୁଛୁ, ସେମାନେ ଯଦି ତାଙ୍କୁ ଆପଣମାନେ ରେସ୍କ୍ୟୁ କରିକି ନ ଆଣିପାରୁଛନ୍ତି, ତାଙ୍କର ବି ସେମାନଙ୍କର ଯାହା ବି ସେଠି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରନ୍ତୁ।
ତ ସେମିତି ଯେ ହାଣି ଦଉଛନ୍ତି।
ଆରେ ସର୍ଟ ଆଉଟ୍ କରିବା ତ ଦୂରର କଥା, ଓଡ଼ିଶାରେ କୌଣସି ନ୍ୟୁଜ୍ ବି ସେମିତି ଦେଖାଉନାହିଁ କି ଯାହାଦ୍ୱାରା କି ଏତେ ପ୍ରୋବ୍ଲେମ୍ ଫେସ୍ ହେଉଛି। ମାନେ ଅଲ୍ ୱାର୍ଲଡରେ ନ୍ୟୁଜ୍ ମାନେ ଖେଳିଗଲାଣି, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେ ନ୍ୟୁଜ୍ ଆସିନାହିଁ।
ଓଡ଼ିଶାରେ ଏଯାଏଁ କିଛି ଆସିନି। କେବଳ ହିନ୍ଦୀ ଚ୍ୟାନେଲ ନ୍ୟୁଜ୍ରେ ହିଁ ଦେଖିବାକୁ ପାଇବ ଏମିତି ଖବର।
ଆଉ ଓଡ଼ିଶା ଚ୍ୟାନେଲ ନ୍ୟୁଜ୍ରେ ତ କିଛି ବି ନାହିଁ। ଓଡ଼ିଶା ନ୍ୟୁଜ୍ କଥା ଛାଡ଼, ଓଡ଼ିଶାରେ ହିଁ କିଛି ନାହିଁ।
ନା ସେ ଦେଖେଇବେ କୋଉ କୋଉ ଆକ୍ଟର ଆଜି ବାହାଘର, କୋଉ ଆକ୍ଟର ମେହେନ୍ଦି, କୋଉ ଆକ୍ଟର
ଟୁଙ୍ଗୁରୁ ଭଳ ଏଇଠି ଝିଅ ନେଇକି ପଳେଇଲା, ସେଇ ସବୁ ଯାତ୍ରା ହେଲା, ବୁଝିପାରିଲ ନା? ସେଇ ସବୁ ଯାତ୍ରା।
ଆଉ କିଛି କମେଣ୍ଟରେ ଆସୁଛନ୍ତି, ଭାଇ ଆମେ ଯଦି କାହା ନାଁରେ କହିଦେଲେ ନିଆଁ ଲାଗିଗଲା।
ନିଆଁ ଲାଗିଗଲା।
ଆଉ ଯୋଉ କାଲି ଯୋଉ ତାପରେ ଯୋଉ ଭିଡ଼ିଓଟା ଆମର ହେଇଥିଲା, ଆମର ତ କିଛି ବାବୁମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ନା, ଆପଣ ପରା 2 ଦିନ ପୂର୍ବରୁ କ୍ୟାମେରା ଧରିକି ଠିଆ ହେଉଥିଲେ, ଆଜି କ'ଣ ଭିଡ଼ିଓ ବନେଇଲେଣି? ମାନେ କ'ଣ କରିବା ଭାଇ, ହେଟର୍ସ ମାନେ ତ ଗାଣ୍ଡି ତ ଜଳୁଛି ଟିକେ ଟିକେ ନା, କାହିଁକି ନା ନଙ୍ଗଳା ହେଇକି ତାଙ୍କୁ ସବୁ ଲଙ୍କା ମରା ହେଇ ତାଙ୍କ ଗାଣ୍ଡି ତଳେ, ତ ସେମାନେ ବର୍ତ୍ତମାନ ତାଙ୍କର ଜଳୁଛି, ପ୍ରବଳ ଜୋର ପୋଡ଼ୁଛୁ। ଆଉ ଭାଇ, ଯଦି ପୋଡ଼ୁଛୁ, ଗୋଟେ କାମ କର, ବରଫ ଫରଫ ଟିକେ ନେସ। ଆଉ କ'ଣ କରିବା ଭାଇ?
ଭାଇ, ଯିଏ ଯାହା ଗାଳି ଦଉଛ ଦିଅ, ବହୁତ ସପୋର୍ଟର ଅଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି।
କାଲି ଆମର ଜଣେ କମେଣ୍ଟରେ ଭାଇ ଜଣେ ଆମର ଫୋନ୍ ମାରିଥିଲେ ନମ୍ବର ନେଇକି, କହିଲେ ତମ ପାଇଁ ଓଡ଼ିଶା ବଦନାମ ହେଉଛି। ଭାଇ, ଯଦି ଓଡ଼ିଶା ବଦନାମ ହେଉଛି, ତମେ କ'ଣ ପାଇଁ ସୁରଟରେ କାମ କରୁଛ?
ଭାଇ, ତମରି ମାନଙ୍କ ପାଇଁ ଆଜି ମାନେ ଓଡ଼ିଶା ଏତେ ଟେନସନରେ ଅଛି।
ତମେ ଯେ ଭାଷା କହୁଛ, ମୁହଁଟା କାହାର ଖରାପ ହଉଛି ମତେ କୁହ?
ନିଜର ଖରାପ ହଉଛି।
ମୁହଁଟା ତମର ଖରାପ ହଉଛି। ଆମର କଣ ହଉଛି?
କାଲି ଯେମିତି ଦେବାଶିଷ କହିଥିଲେ, ତମ ପାଇଁ ଗାଳି, ଆମ ପାଇଁ ତାଳି।
ଲୋକମାନେ ତମ ଖରାପ ହଉଛି ଭାବୁଛି, ବାସ୍।
ଆଉ କ'ଣ କହିବା?
ରିକ୍ୱେଷ୍ଟ ଆମର ସରକାରକୁ କି ଆପଣ ମାନେ ନିହାତି ତାଙ୍କୁ ରେସ୍କ୍ୟୁ କରନ୍ତୁ ଆଉ ତାଙ୍କ ପାଇଁ ନିହାତି ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ସେମାନେ ଭଲ ଇଏରେ ଇଏ ହେବେ, ମାନେ ଆସି ଘରେ ପହଞ୍ଚିବେ। ଆପଣମାନଙ୍କ ଆଶୀର୍ବାଦରେ ଆମେ ବହୁତ ଆଗକୁ ଆସିଲୁଣି, ଆହୁରି ବି ବହୁତ ଆଗକୁ ଯିବୁ, ଯେଉଁମାନେ ଭାଇ ବି ଆମକୁ ସପୋର୍ଟ କରୁଛନ୍ତି।
3K ହେଇଗଲା, 3K something.
3.5K complete ହେଇଯାଇଛି।
ଏମିତି ଭଲ ପାଇବା ଦରକାର ସବୁବେଳେ।
ଆମକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି।
ଆଉ ସମସ୍ତଙ୍କୁ ଆମର ବହୁତ ସାରା ଭଲ ପାଇବା।
ତ ଯଦି ଭାଇ ଭିଡ଼ିଓ ଭଲ ଲାଗିବ ତ ସେୟାର ନିଶ୍ଚିତ କରନ୍ତୁ।
ବହୁତ
ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବା ପାଇଁ ଭୁଲିବେନି।
ସବସ୍କ୍ରାଇବ କରନ୍ତୁ, କମେଣ୍ଟ ତ ଆପଣ ଦଉଛନ୍ତି ଭଲ ଭାବରେ comment।
ଆମେ ବହୁତ ପରିଶ୍ରମ କରିକି ଦଉଛୁ। ଦେଖନ୍ତୁ, ଆମେ ଏଠି ଇଏ କରୁଛେ, ତା ସହିତ ଆମ ଟାଇସନ୍ ବି ଆସିକି ପହଞ୍ଚିଯାଇଛି ଆମ ପାଖରେ, ଦେଖିପାରୁଥିବେ।
ଟାଇସନ୍ ବି ଆସିକି
ଇଏ ବି ଆମକୁ ଛାଡ଼ିକି ଯିବନି କୁଆଡ଼େ, ଦେଖିପାରୁଥିବେ। ଆପଣମାନେ ବି ଆମ ସହିତ ସେମିତି ରୁହନ୍ତୁ ସବୁବେଳେ ପାଇଁ ସାଙ୍ଗରେ, ଆଉ ଆମେ ବହୁତ ଆଗକୁ ଯିବା ପାଇଁ ଚାହୁଁଛୁ।
ଏତିକି କହି ଆମେ ଭିଡ଼ିଓ କରୁଛୁ। ରହୁଛୁ।
ଆଉ ଜୟ ଜଗନ୍ନାଥ।